2020 ଲକଡାଉନ ସମୟରେ ଓଡ଼ିଶା ବାହାରେ ଥିବା ପ୍ରବାସୀ ଶ୍ରମିକଟେ କୋଉ ଭଳି ସମସ୍ୟାର ସମ୍ମୁଖୀନ ହେଇଛି, କେମିତି ସଂଘର୍ଷ କରି ଆସି ଓଡ଼ିଶାରେ ପହଞ୍ଚିଛି, ତା'ପରେ ଏଠି ତା ସହ କ'ଣ କ'ଣ ସବୁ ଘଟିଛି, ଏଇଭଳି ଏକ ବାସ୍ତବଧର୍ମୀ କଥାବସ୍ତୁକୁ ଆଧାର କରି ଦୀପ୍ତି କିରଣ ଫିଲ୍ମସ୍ ବ୍ୟାନରରେ ନିର୍ମାଣ ହେଇଛି ଓଡ଼ିଆ ସିନେମା ଲଗାମ।
ନାଁଟା ହିଁ ବହୁତ କ୍ୟାଚି ଲାଗୁଛି, କିଛି ଗୋଟେ ଅଲଗା ଲାଗୁଛି। ଆଣ୍ଡ ସବୁଠାରୁ ପ୍ରମିସିଂ କଥା ହେଉଛି, ଆଉ ଏଇଟା ମାନୁଛି ବହୁତ ଜଣ କୁହନ୍ତି ଆଉ ବହୁତ ସମୟରେ ସତ ନଥାଏ, ବଟ୍ ଏଇ ଗପଟିର ଲେଖକ ଯିଏ ନିଜେ ହିଁ ପ୍ରଡ୍ୟୁସର, ସିଏ ଏଇ ଗପଟିକୁ ନେଇକି ସେତିକି ଆଶା ବାନ୍ଧିଛନ୍ତି, ସେଥିପାଇଁ ନିଜେ ପ୍ରଡ୍ୟୁସ୍ କରିବାକୁ ବାହାରିଛନ୍ତି।
ଚାକିରି ହରାଇଥିବା ପ୍ରବାସୀ ଶ୍ରମିକର ଦୁଃଖ ଓ ସେହି ସମୟରେ ଅତି ସାଧାରଣ ଲୋକ, ବୁଲାବିକାଳିଠୁ ନେଇ ଅନ୍ୟାନ୍ୟ ଗରୀବ ଲୋକଙ୍କ କଷ୍ଟକୁ ଅତି ନିଛକ ଭାବରେ ପରଦା ଉପରେ ଦେଖାଇବାକୁ ପ୍ରୟାସ କରାଯାଇଛି।
ଆଉ ଏମିତି ଇଣ୍ଡଷ୍ଟ୍ରିର ଆଉ ପୁରା ଷ୍ଟେଟ୍ର ଏମିତି ଖରାପ ଟାଇମ୍ରେ ଏଇଟା ଗୋଟେ ବହୁତ ଆଶା, ବହୁତ ଲୋକଙ୍କ ପାଇଁ ଆଶା ନେଇକି ଆସିଛି।
କାହାଣୀ, ଚିତ୍ରନାଟ୍ୟ, ସଂଳାପ ଲେଖିବା ସହ ରଞ୍ଜିତ କୁମାର ସାହୁ ଏହାର ପ୍ରଯୋଜନା ଭାର ବି ତୁଳାଇଛନ୍ତି। ନିଛକ ଓଡ଼ିଆ କାହାଣୀ ଆମ ମାଟି ପାଣି ପବନର କଥାକୁ ନେଇ ତିଆରି ହୋଇଥିବା ଏହି ଫିଲ୍ମରେ ଅନେକ ସସ୍ପେନ୍ସ, ଡ୍ରାମା, ଲଭ୍ ଷ୍ଟୋରି ଓ ଭରପୁର କମେଡି ବି ଅଛି ବୋଲି କହିଛନ୍ତି ନିର୍ଦ୍ଦେଶକ ପିନୁ ନାୟକ।
ଗପଟି ବହୁତ ବଢ଼ିଆ ହେଇଛି, ବହୁତ ଅଲଗା ହେଇଛି। ମୁଁ ଯେତେବେଳେ ଶୁଣିଲି ୟାର ମାନେ ପ୍ରତ୍ୟେକଟି ଶବ୍ଦ ଜଣଙ୍କ ମୁଣ୍ଡରୁ ବାହାରିଛି ଆଉ ସ୍କ୍ରିପ୍ଟରେ ଲେଖା ହେଇଛି, ତେଣୁ ବହୁତ ଆଶା ଅଛି ଏଇ ଫିଲ୍ମଟାକୁ ନେଇକି।
ପ୍ରଥମଥର ପାଇଁ ଓଡ଼ିଶାରେ ପ୍ରବାସୀ ଶ୍ରମିକଟିଏର କାହାଣୀକୁ ନେଇ ତିଆରି ହୋଇଥିବା ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅମ୍ଳାନ ଦାସ ଅଛନ୍ତି, ଯାହାଙ୍କୁ ଦର୍ଶକ ଏ ଫିଲ୍ମରେ ଏକ ପ୍ରବାସୀ ଶ୍ରମିକ ଭୂମିକାରେ ଦେଖିବାକୁ ପାଇବେ।
ପ୍ୟାଣ୍ଡେମିକ୍ ପରେ, ଏତେ ଦିନର ବ୍ରେକ୍ ପରେ ଆଉ ଥରେ ସୁଟିଂ ଆରମ୍ଭ ହେଇଛି। ଆମ ମୁଭିର ନାଁ ରହିଛି ଲଗାମ। ଏଇଟା ଷ୍ଟୋରି ଲାଇନ୍ଟା ହେଉଛି ଗୋଟେ ମାଇଗ୍ରେଣ୍ଟ ଲେବରର କାହାଣୀ, ଯେଉଁଟାକି ଆମେ ନେଇକି ଆସିଛୁ ଆପଣଙ୍କ ପାଖକୁ। ଡିରେକ୍ସନରେ ଅଛନ୍ତି ପିନୁ ସାର୍। ଆମ ଟିମ୍ଟା ଆକ୍ଚୁଆଲି ବହୁତ ଭଲ। ବବି ସାର୍ ଅଛନ୍ତି, ହର ଭାଇ ଅଛନ୍ତି, ଅମ୍ଲାନ ଅଛନ୍ତି। ସୋ I just Hope କି ଯେତେ ଆମେ ଏକ୍ସାଇଟମେଣ୍ଟ ସହିତ ଆମେ ସୁଟିଂ କରୁଛୁ ଆଣ୍ଡ ଯେତେ ଫନ୍ ମସ୍ତି ସହିତ ଆମେ ସୁଟିଂ କରିଛୁ, ସେତିକି ହିଁ ଆପଣ ଏନ୍ଜୟ କରିବେ ଯେବେ ଆପଣ ଏଇ ମୁଭିଟାକୁ ଦେଖିବେ। ଷ୍ଟୋରିଟା ବହୁତ ଇଣ୍ଟେନ୍ସ ଷ୍ଟୋରି, because ଗୋଟେ ମାଇଗ୍ରେଣ୍ଟ ଲେବରର କାହାଣୀକୁ ନେଇକି ଆସିଛୁ। ତା ଭିତରେ ମୋ କ୍ୟାରେକ୍ଟରଟା ହେଉଛି ପୁରା ଡିଫରେଣ୍ଟ, ପୁରା ଜଲି, ଲାଇକ୍ ଫନ୍ ଲଭିଂ ଗର୍ଲ, ଯାହାକୁ କିଛି ଫରକ ପଡ଼େନି କି ଯାହା ମାନେ ଯାହା ବି ହେଉଛି, ଗୋଟେ ବିନ୍ଦାସ ଝିଅ।
ହରିହର ମହାପାତ୍ର, ବବି ମିଶ୍ର ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିବାବେଳେ ନାୟିକା ସାଜିଛନ୍ତି ତମନ୍ନା ଭାୟସ।
ସୋ ଏଇ କ୍ୟାରେକ୍ଟରଟାକୁ ଦେଖିକି ଆପଣଙ୍କୁ ନିଶ୍ଚିତ ଲାଇକ୍ ସେ ଏକ୍ସାଇଟମେଣ୍ଟଟା ଫିଲ୍ ହେବ, ସେ ଏନର୍ଜିଟା ଫିଲ୍ ହେବ, ଯେଉଁଟାକି ଏଇ ଚରିତ୍ରର ଏନର୍ଜିଟା ଅଛି, ସେଇଟା ଆପଣ ନିହାତି ଭାବେ ଫିଲ୍ କରିପାରିବେ।
ଗରିବଙ୍କ ବେକରେ ସବୁବେଳେ ଲଗାମ ଲାଗିଥାଏ। ସରକାରଙ୍କ ସିଷ୍ଟମର ଧନୀ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ହାତରେ ସବୁବେଳେ ଥାଏ ଗରିବର ଲଗାମ। ଏଇଭଳି ବାସ୍ତବଧର୍ମୀ କଥାବସ୍ତୁକୁ ଦର୍ଶକ ନିଶ୍ଚୟ ପସନ୍ଦ କରିବେ ବୋଲି ବହୁତ ଆଶା ରଖିଛନ୍ତି ନିର୍ଦ୍ଦେଶକ ପିନୁ ନାୟକ ଓ ଲେଖକ ତଥା ପ୍ରଯୋଜକ ରଞ୍ଜିତ କୁମାର ସାହୁ।
Stay tuned to Ollywood Reports. ଯେତିକି ବି ଆମର ସୁଟିଂ ସେଟ୍ର ମଜାମସ୍ତି ହଉ କି ଅପଡେଟ୍ସ, ଆପଣମାନେ ଦେଖିପାରିବେ ଅଲିଉଡ଼ ରିପୋର୍ଟସର ୟୁଟ୍ୟୁବ୍ ଚ୍ୟାନେଲ୍। Thank you.
2020 ମସିହାରେ ଯେଉଁ ଲକଡାଉନ୍ ହେଇଥିଲା, ସେଇ ସମୟରେ ଯେଉଁ ପ୍ରବାସୀ ଶ୍ରମିକମାନେ ବାହାରେ ଲକଡାଉନ୍ ସମୟରେ ଫସିକି ରହିଗଲେ, କାମ ନଥିଲା, ପଇସା ନଥିଲା, ଖାଇବାକୁ ପାଇଲେନି, ତା'ପରେ କେମିତି କେମିତି ସଂଘର୍ଷ କରିକି କେଉଁ ଭଳି ଭାବରେ ସେମାନେ ଆସି ଓଡ଼ିଶାରେ ପହଞ୍ଚିଲେ, ତ ମୁଖ୍ୟତଃ କାହାଣୀଟି ସେଇ ଉପରେ ବେସ୍ କରିକି ଅଛି। ତା ସହିତ ଅତି ସାଧାରଣ ଲୋକମାନେ ଯେତେ ସମସ୍ୟା ଫେସ୍ କରିଛନ୍ତି, ଅତି ସାଧାରଣ ଲୋକ ମାନେ ଆମେମାନେ ସମସ୍ତେ ଯାହା ଯାହା ସେଇ ସମୟରେ ଫେସ୍ କରୁଛୁ, ସେ ସବୁକୁ ଏଇ ସିନେମାର କାହାଣୀ ଚରିତ୍ର ଭିତରେ ଦେଖିବାକୁ ମିଳିବ। କାହାଣୀଟି ଆମର ପ୍ରଯୋଜକ ଯେ ରଞ୍ଜିତ କୁମାର ସାହୁ ଲେଖିଛନ୍ତି, ଆଉ ମୁଁ ବହୁତ ଗର୍ବିତ ଯେ ମୋତେ ଗୋଟେ ଡାଇରେକ୍ଟର ଭାବରେ ଯେଭଳି କାହାଣୀକୁ ଡିରେକ୍ଟ କରିବା ପାଇଁ ସୁଯୋଗ ମିଳିଲା। ଆଉ ଏ କାହାଣୀଟିକୁ ବହୁତ ଜଣଙ୍କ ପାଖରେ ଶୁଣା ହେଇଥିଲା, କିନ୍ତୁ କେହି ଯେହେତୁ ବଜେଟ୍ ଅଧିକା ଖର୍ଚ୍ଚ ହେବ, ସେ ପାଇଁ କେହି ସାହସ କରିପାରିଲେନି କରିବାକୁ। ତ ଆମର ରାଇଟର ରଞ୍ଜିତ କୁମାର ସାହୁ ନିଜେ ସାହସ କରିକି ଏଟାକୁ ପ୍ରଡ୍ୟୁସ୍ କରୁଛନ୍ତି, ତ ମୁଁ ବହୁତ ଖୁସି। ଆଉ ବହୁତ ଓଡ଼ିଶାରେ ବହୁତ କମ୍ ରାଇଟର ଥିବେ ଯାହାର ନିଜ କାହାଣୀ ଉପରେ ଏତେ ଗଟ୍ସ ଥିବ ଯେ ମୋ କାହାଣୀରେ ଚାଲିବ, ସେଥିପାଇଁ ସେ ନିଜେ ପ୍ରଡ୍ୟୁସ୍ କରୁଛନ୍ତି। ଯେଉଁ ଦର୍ଶକମାନଙ୍କ ମନ ଭିତରେ ଗୋଟେ ଅଭିମାନ ଅଛି ଯେ ଆମ ଓଡ଼ିଶାରେ କିଛି ନିଜସ୍ୱ କାହାଣୀ ହେଉନି, କିଛି ମନରୁ ହେଉନି, କିଛି ଅଲଗା ହେଉନି, ତ ଏଇଟା ସେଇ ଦର୍ଶକମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍। ଆମେ ବାସ୍ତବରେ ପରିଶ୍ରମ କରୁଛୁ, କିଛି ଅଲଗା ମନରୁ କରିବାକୁ ଚେଷ୍ଟା କରୁଛୁ, ଆପଣମାନେ ନିହାତି ଦେଖନ୍ତୁ। କମର୍ସିଆଲ ସିନେମା, ଏଣ୍ଟରଟେନିଂ ଫିଲ୍ମ, ତା ସହିତ ରିଅଲିଷ୍ଟିକ୍ ବ୍ୟାକଡ୍ରପ୍ର ସିନେମା। ଏମିତି କାହାଣୀଟେ ଯାହାକୁ ଦେଖିଲେ ଆମକୁ ଲାଗିବ ଯେ ଆମ ଭିତରର କଥାଟା, ଏ କାହାଣୀଟା ଗୋଟେ ଅଲଗା ଦୁନିଆରୁ କୁଆଡ଼ୁ ଆସିନି, ଆମରି ଭିତରର, ଆମରି ଆମେ ଦେଖିଥିବା କଥା ଗୁଡ଼ାକୁ ଖାଲି ନାଟକର ରୂପ ଦିଆହେଇଛି। ଆଉ କିଛି ସସ୍ପେନ୍ସ ଅଛି, ଡ୍ରାମା ଅଛି, ଯେହେତୁ କମର୍ସିଆଲ ସିନେମା ରୋମାନ୍ସ ବି ଅଛି, କମେଡ଼ି ବି ଅଛି। ତ ଓଭରଅଲ୍ ଗୋଟେ ନୂଆ ପ୍ରକାରର ଏଣ୍ଟରଟେନିଂ ପ୍ୟାକେଜ୍ ହେବ। ମୁଁ ତ ଏତେ ଯାହା ସବୁ କହିଲି, ତ ମୁଁ ବର୍ତ୍ତମାନ ସୁଦ୍ଧା ଏଇ ପ୍ରବାସୀ ଶ୍ରମିକଙ୍କ ଉପରେ କୌଣସି ସିନେମା ଦେଖିନି। ମୁଁ ଭାବୁଛି ଲୋକଙ୍କୁ ଫିଲ୍ ହେବ ଯେ ନାଇଁ, ଏଇଟା ଅରିଜିନାଲ୍ କାହାଣୀ ହେଇଥିବ, ଯେହେତୁ ଆମେ ସେଇ ଟପିକ୍ ଉପରେ କରୁଛୁ। ଏଇଟା ସବୁଠୁ ବଡ଼ ଏକ୍ଜାମ୍ପଲ୍ ଯେ ଆମେ ମନରୁ କରୁଛୁ ବୋଲି, ଯେହେତୁ ଗୋଟେ ପ୍ରବାସୀ ଶ୍ରମିକର କେମିତି ଫେରିଲେ, କ'ଣ ହେଲେ, ସେଇ ଉପରେ କାହାଣୀଟା ତ ଅଲଗା କେହି ସିନେମା କରିନାହାନ୍ତି।
ଯେହେତୁ କାହାଣୀଟା ବର୍ତ୍ତମାନର ଲକଡାଉନ୍ ଉପରେ ହିଁ କାହାଣୀଟା ହୋଇଛି ଏବଂ ଜଣେ ପ୍ରବାସୀ ଶ୍ରମିକ, ତେଣୁ ମୁଁ ଭାବୁଛି ଏଇ ସମୟରେ ହିଁ କାମଟା କଲେ ହୁଏତ ଦର୍ଶକମାନଙ୍କୁ ଭଲ ଲାଗିବ ଏବଂ ଦର୍ଶକମାନଙ୍କ ମନରେ ଆଦୃତ ଲାଭ କରିବ। କାହାଣୀଟା ଏଇଟା କୌଣସି କପି ଫିଲ୍ମ ନୁହେଁ ଏବଂ ନିଜସ୍ୱ କାହାଣୀ। ଏବଂ ଗୋଟେ ପ୍ରବାସୀ ଶ୍ରମିକ ଯେତେବେଳେ ଲକଡାଉନ୍ ସମୟରେ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି। ଏ ଷ୍ଟୋରିରେ ବି ଜଣେ ପ୍ରବାସୀ ଶ୍ରମିକ ନିଜ ରାଜ୍ୟକୁ ଫେରିଛି ଏବଂ ନିଜ ରାଜ୍ୟକୁ ଫେରିଲା ପରେ କ'ଣ କ'ଣ ତା ଜୀବନରେ ଘଟିଛି ଏବଂ କେଉଁଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟାକୁ ସେ ସମସ୍ୟାର ସମ୍ମୁଖୀନ ହୋଇଛି, ତା ଉପରେ ହିଁ ଏଇ ଫିଲ୍ମର କାହାଣୀ।